କଳ୍ପନା ସୋରେନଙ୍କୁ ନେଇ ବଢ଼ିଲା କଳ୍ପନା ଜଳ୍ପନା। ଓଡ଼ିଆ ଝିଅ ହୋଇପାରନ୍ତି ଝାଡ଼ଖଣ୍ଡର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। ହେମନ୍ତ ସୋରେନ ରାଞ୍ଚି ଫେରି ପତ୍ନୀଙ୍କର ଉପସ୍ଥିତିରେ ବିଧାୟକଙ୍କ ସହିତ କଲେ ବୈଠକ। ବିଜେପି ବିରୋଧରେ ମାନହାନି କରିବା ପାଇଁ ଜେଏମ୍ଏମ୍ର ଧମକ। ଆଦିବାସୀ ଭୋଟ ଉପରେ ବିଜେଡି ଆଖି। ନିର୍ବାଚନ ପୂର୍ବରୁ ଆସିଲା ଲାଭ ଯୋଜନା। ଲଘୁ ବନଜାତ ଦ୍ରବ୍ୟ କିଣିବେ ସରକାର। ଆଦିବାସୀଙ୍କର ଭାଷା ସଂରକ୍ଷଣ ଏବଂ ପ୍ରଚାର ପାଇଁ ଗଠନ ହେବ କମିଶନ। ବିରୋଧୀ କହିଲେ ନିର୍ବାଚନ ଆସିଲେ ମନେ ପଡ଼େ ଆଦିବାସୀଙ୍କ କଥା, ଜବାବ ରଖିଲା ବିଜେଡି। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ରାଜ୍ୟ ବିଜେପିରେ ଉତ୍ସାହ। କାର୍ଯ୍ୟକ୍ରମ ସଫଳ କରିବା ପାଇଁ ବ୍ୟାପକ ଆୟୋଜନ। ସମ୍ବଲପୁରରେ ଓଡ଼ିଶା ପାଇଁ 24 ନିର୍ବାଚନୀ ବିଗୁଲ ବଜାଇବେ ମୋଦି। ଦିଲ୍ଲୀ ଯିବା ପାଇଁ ରେସ୍ରେ କିଏ? ରାଜ୍ୟସଭା ଆସନ ପାଇଁ ନିର୍ବାଚନ ତାରିଖ ଘୋଷଣା ପରେ ବଢ଼ିଲା ଚର୍ଚ୍ଚା। ନବୀନ ଦେବେ କି ସରପ୍ରାଇଜ? ଆଶା ଓ ଆଶଙ୍କାରେ ବିଜେଡି ନେତା। ଖଡ଼ଗେଙ୍କ ଗସ୍ତ ପରେ ଉତ୍ସାହିତ କଂଗ୍ରେସ ଶିବିର। ଜୋସ୍ରେ ଦଳୀୟ ନେତା। କହିଲେ ପଞ୍ଚସୂତ୍ରୀ ଫର୍ମୁଲା ଅନୁସାରେ ଆଗକୁ ବଢ଼ିବ ଦଳ। ଲୋକଙ୍କର କାମ କରୁଥିବା ଏବଂ ଲୋକଙ୍କ ସହିତ ଥିବା ନେତାଙ୍କୁ ମିଳିବ ଟିକେଟ। କନିଷ୍ଠ ଯନ୍ତ୍ରୀଙ୍କର ସମ୍ପତ୍ତି ଦେଖି ଜଳକା ଭିଜିଲାନ୍ସ ଅଧିକାରୀ। ମାଲକାନଗିରି ଭଡ଼ା ଘର ଏବଂ କାର୍ଯ୍ୟାଳୟ ସମେତ ଏକକାଳୀନ 7ଟି ସ୍ଥାନରେ ଚଢ଼ାଉ। 12 ପ୍ଲଟ୍ ସମେତ କାର, ବାଇକ୍ ଏବଂ ନଗଦ ଟଙ୍କା ଜବତ। ବାଲେଶ୍ୱର, ଜଳେଶ୍ୱର, ଭୁବନେଶ୍ୱରରେ ମଧ୍ୟ ଚଢ଼ଉ ଜାରି। ସରକାରୀ ମେଡିକାଲ କଲେଜରେ ପଢୁଥିବା ଛାତ୍ରଛାତ୍ରୀଙ୍କ ପାଇଁ କଡ଼ାକଡ଼ି ହେଲା ବଣ୍ଡ ନିୟମ। ପାଠପଢ଼ା ସରିବା ପରେ 2 ବର୍ଷ ସରକାରୀ ହସ୍ପିଟାଲରେ କାମ କରିବାକୁ ବାଧ୍ୟ, ନହେଲେ ଦେବାକୁ ପଡ଼ିବ ପାଠପଢ଼ା ସମୟରେ ପାଇଥିବା ଦରମାର 2 ଗୁଣ। ଝାଡ଼ଖଣ୍ଡରେ ରାଜନୈତିକ ହଲଚଲ ବଢ଼ିବାରେ ଲାଗିଛି। ଖଣି ଦୁର୍ନୀତି ମାମଲାରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ହାଜର ହେବା ପାଇଁ ଇଡି ସମନ ଜାରି କରିଛି, କିନ୍ତୁ ସେ ହାଜର ହେଉନାହାନ୍ତି। ସୋମବାର ଦିନ ହାଜର ହେବା ପାଇଁ ନୋଟିସ୍ ଯାଇଥିଲେ ମଧ୍ୟ ସେ ଆସିନଥିଲେ। ତାଙ୍କର ପତ୍ତା ମିଳିନଥିଲା ବୋଲି ଇଡି ପକ୍ଷରୁ କୁହାଯାଇଥିଲା। କିନ୍ତୁ 40 ଘଣ୍ଟା ପରେ ଫେରି ଆକ୍ସନ ମୋଡକୁ ଆସିଛନ୍ତି ହେମନ୍ତ। ରାଞ୍ଚିରେ ବୈଠକ ପରେ ବୈଠକ କରିଛନ୍ତି। ଆଉ ବୈଠକରେ ତାଙ୍କର ପତ୍ନୀ ଓଡ଼ିଆ ଝିଅ କଳ୍ପନା ସୋରେନଙ୍କର ଉପସ୍ଥିତି ଚର୍ଚ୍ଚାକୁ ଆହୁରି ଅଧିକ ବଢ଼ାଇଛି। କୁହାଯାଉଛି କଳ୍ପନାକୁ ମୁଖ୍ୟମନ୍ତ୍ରୀ କରି ଗାଦି ଛାଡ଼ିପାରନ୍ତି ହେମନ୍ତ ସୋରେନ।
କଳ୍ପନାଙ୍କୁ ନେଇ ବଢ଼ିଲା କଳ୍ପନା ଜଳ୍ପନା। ଓଡ଼ିଆ ଝିଅ ହୋଇପାରନ୍ତି ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ଇଡିର ବାରମ୍ବାର ସମନ, ପଚରାଉଚରା ପାଇଁ ଡାକରା, ନାଟକୀୟ ଭାବେ ଅନ୍ତର୍ଦ୍ଧାନ ଓ ପୁଣି ଫେରିବା ଏହି ଚର୍ଚ୍ଚାକୁ ବଢ଼ାଇ ଦେଇଛି। ବିଶେଷ କରି 40 ଘଣ୍ଟାର ଲୁଚକାଳି ପରେ ରାଞ୍ଚିସ୍ଥିତ ନିଜ ବାସଭବନରେ ସବୁ ବିଧାୟକ ଏବଂ ବରିଷ୍ଠ ନେତାଙ୍କ ସହ ସାକ୍ଷାତ କରିବା ଏହି ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଆଉ ବୈଠକରେ ପତ୍ନୀ କଳ୍ପନା ଯୋଗଦେବା ରାଜନୀତି ମହଲରେ ତାଙ୍କୁ ନେଇ କଳ୍ପନା ଜଳ୍ପନାକୁ ବଢ଼ାଇ ଦେଇଛି। କୁହାଯାଉଛି, ବିହାରର ଲାଲୁ ରାବିଡ଼ି ଦେବୀ ଫର୍ମୁଲାରେ ନିଜ ସ୍ଥାନରେ ପତ୍ନୀ କଳ୍ପନା ସୋରେନଙ୍କୁ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କରିବାକୁ ଯୋଜନା କରୁଛନ୍ତି ହେମନ୍ତ ସୋରେନ। ଓଡ଼ିଶା ମୟୂରଭଞ୍ଜର ଝିଅ କଳ୍ପନା ସୋରେନ 2006 ଫେବୃଆରୀ 7ରେ ହେମନ୍ତ ସୋରେନଙ୍କୁ ବିବାହ କରିଥିଲେ। ସେ ଏକ ଘରୋଇ ସ୍କୁଲର ପରିଚାଳନା କରୁଛନ୍ତି। ତାଙ୍କ ବାପା ମା ରାଜନୈତିକ ପରିବାରର ନୁହନ୍ତି। ହେଲେ ହେମନ୍ତ ସୋରେନଙ୍କୁ ବିବାହ କରିବା ପରଠାରୁ 18 ବର୍ଷ ହେବ ସେ ରାଜନୀତିକୁ ଅତି ନିକଟରୁ ଦେଖୁଛନ୍ତି। ସ୍ୱାମୀ ହେମନ୍ତ ସୋରେନଙ୍କ ରାଜନୀତିରେ ଲମ୍ବା ଅନୁଭବ ରହିଛି। ଶ୍ୱଶୁର ଶିବୁ ସୋରେନ ମଧ୍ୟ ରାଜନୀତିରେ ବେଶ୍ ଅଭିଜ୍ଞ ଓ ଧୁରୀଣ ଖେଳାଳି। ଏସବୁ ଦିଗ କଳ୍ପନାଙ୍କ ସପକ୍ଷରେ ଯାଉଛି। କଳ୍ପନା ମୁଖ୍ୟମନ୍ତ୍ରୀ ପଦରେ ରହିଲେ ମଧ୍ୟ ପ୍ରଚ୍ଛଦ ପଟରେ ରହି ହେମନ୍ତ ସୋରେନ ହିଁ ଶାସନ ପରିଚାଳନା କରିବେ, ଏଥିରେ ସନ୍ଦେହ ନାହିଁ। ତେବେ ଏନେଇ ଦଳ ପକ୍ଷରୁ ସିଧାସଳଖ କିଛି କୁହାଯାଇନଥିଲେ ବି ଇଡି ଜାଣିଶୁଣି ଏଭଳି ହଇରାଣ କରୁଥିବା ଅଭିଯୋଗ କରିଛି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଏବଂ ଖୁବ୍ ଶୀଘ୍ର ବିଜେପି ବିରୋଧରେ ମାନହାନି ମକଦ୍ଦମା କରିବାକୁ ଚେତାବନୀ ଦେଇଛି ଜେଏମ୍ଏମ୍।
क्या इस राज्य का जो मुख्य विरोधी दल है, उनके अध्यक्ष और उनके सांसद जिस प्रकार का भाषा बोलते हैं, उन पर बहुत जल्द हम लोग आपराधिक मुकदमा करेंगे सीआरपीसी की धारा 499 पर।
ସୋମବାର ହେମନ୍ତ ସୋରେନଙ୍କ ଦିଲ୍ଲୀ ବାସଭବନକୁ ଯାଇଥିଲେ ଇଡି ଅଧିକାରୀ। ହେଲେ ତାଙ୍କୁ ନ ପାଇ ନିରାଶ ହୋଇ ଫେରିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ବିଏମ୍ଡବ୍ଲ୍ୟୁ କାରକୁ ଜବତ କରି ସାଙ୍ଗରେ ନେଇଥିଲେ। ଏଥିସହ ନଗଦ 36 ଲକ୍ଷ ଟଙ୍କା ଜବତ କରିଛି ଇଡି। ଏହାପରେ ଇଡିର ଆଉ ଏକ ଟିମ୍ ରାଞ୍ଚିସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଯାଇଥିଲେ ମଧ୍ୟ ତାଙ୍କୁ ପାଇନଥିଲେ ବୋଲି କୁହାଯାଇଥିଲା। ତେବେ ସୋରେନ ବଜେଟ୍ ପାଇଁ ବ୍ୟସ୍ତ ଥିଲେ ଓ ବୁଧବାର ହାଜର ହେବେ ବୋଲି କୁହାଯାଇଛି।
माननीय मुख्यमंत्री अपने कुछ निजी काम से शनिवार को दिल्ली गए और काम के पश्चात वो दिल्ली से लौट आए। माननीय मुख्यमंत्री केवल एक व्यक्ति नहीं, एक संस्थान है।
ଇଡି ଚଢ଼ାଉକୁ ନେଇ ଉତ୍ତେଜନା ବଢ଼ୁଥିବାରୁ ଝାଡ଼ଖଣ୍ଡ ରାଜଭବନ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଓ ବହୁ ଗୁରୁତ୍ୱପୂର୍ଣ୍ଣ ସରକାରୀ କାର୍ଯ୍ୟାଳୟରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ବାସଭବନ, ଇଡି କାର୍ଯ୍ୟାଳୟ ଓ ରାଜଭବନର 100 ମିଟର ପରିଧି ଭିତରେ 144 ଧାରା ଜାରି କରାଯାଇଛି। Bureau report, Kanak news.
ରାଜ୍ୟ ସରକାରଙ୍କର ଫୋକସ୍ରେ ଆଦିବାସୀ। ରାଜ୍ୟରେ ରହୁଛନ୍ତି 22%ରୁ ଅଧିକ ଆଦିବାସୀ। ଆଉ ଆସନ୍ତା ନିର୍ବାଚନରେ ଏହି ଭୋଟ ନିର୍ଣ୍ଣାୟକ ହେବ ବୋଲି କୁହାଯାଉଛି। ତେଣୁ ଆଦିବାସୀଙ୍କୁ ଖୁସି କରିବା ପାଇଁ କସରତ ଆରମ୍ଭ କରିଦେଇଛି ବିଜେଡି। କ୍ୟାବିନେଟ୍ ବୈଠକରେ ଲୋଭନୀୟ ସ୍କିମ୍ ଅଣାଯାଇଛି। ଏହାଛଡ଼ା ଆଦିବାସୀଙ୍କର ଜମି କିଣାବିକା ନିଷ୍ପତ୍ତିକୁ ମଧ୍ୟ ପ୍ରତ୍ୟାହାର କରାଯାଇଛି।
ଆଦିବାସୀ ଭୋଟ ଉପରେ ବିଜେଡି ଆଖି। ନିର୍ବାଚନ ପୂର୍ବରୁ ଆସିଲା ଲାଭ ଯୋଜନା। ରାଜ୍ୟର ପ୍ରାୟ 22%ରୁ ଅଧିକ ଆଦିବାସୀଙ୍କ ପାଇଁ ରାଜ୍ୟ କ୍ୟାବିନେଟ୍ରେ ବଡ଼ ଘୋଷଣା ହୋଇଛି। ବିଶେଷ କରି ସରକାରୀ ଦରରେ ଲଘୁ ବନଜାତ ଦ୍ରବ୍ୟ ବିକିବାକୁ ଅଣାଯାଇଛି ଲାଭ ସ୍କିମ୍। ସେହିପରି ଆଦିବାସୀଙ୍କ ଭାଷା ସଂରକ୍ଷଣ ଓ ପ୍ରଚାର ପାଇଁ ଗଠନ ହେବ କମିଶନ। 169ଟି ସମ୍ପ୍ରଦାୟଙ୍କୁ ଅନୁସୂଚିତ ଜନଜାତିରେ ସାମିଲ ପାଇଁ କେନ୍ଦ୍ରକୁ ପ୍ରସ୍ତାବ ଦେବ ରାଜ୍ୟ।
ଆମେ ଆଗକୁ ଏମିତି ଟୋଲା ବେଟତେ ରହିଲୁ, ମଉଲ ବେଟତେ ରହିଲୁ, କମ୍ ରେଟ୍ରେ ବିକି ଦେଇତେ ରହିଲୁ। ଏବେ ସରକାର ସୁବିଧା କଲା, ସବୁ ମାଡ଼ି ଦେଲେ ଆମେ ଦୁଇ ପଇସା ଲାଭରେ ରହିବୁ।
ଯେଉଁ ଜାଗାରେ କି ଯେଉଁ ପ୍ରାଇମେରୀ ଯେଉଁ ଗାଁ ଗହଳିରେ ଯେଉଁମାନେ ରହୁଛନ୍ତି, ସେଠି 30,000 ଯେଉଁ ମହିଳାମାନେ ସେଠି ତାଙ୍କ ସହିତ ଜଡ଼ିତ ଅଛନ୍ତି, ଯେଉଁଠିକି ହଜାର SHG ମା ମାନେ ବି ଏଠି ହେଇଛନ୍ତି ଏବଂ 14ଟି ଜିଲ୍ଲାରେ ଏଇଟା ହେବ ଏବଂ ଯେଉଁ ଜାଗାରେ କି 14ଟି ଜିଲ୍ଲା ଏବଂ 119ଟି ବ୍ଲକରେ ଏଇ ଜିନିଷ କାର୍ଯ୍ୟକାରୀ ହେବ।
ଆଦିବାସୀ ଭୋଟ କାହାର? 22% ଭୋଟ ହୋଇପାରେ ନିର୍ଣ୍ଣାୟକ। ଯେବେଠାରୁ ଆଦିବାସୀ ଚେହେରା ଦ୍ରୌପଦୀ ମୁର୍ମୁ ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀରେ ବସିଛନ୍ତି, ସେବେଠାରୁ ଓଡ଼ିଶାରେ ଆଦିବାସୀଙ୍କୁ ନେଇ ଶ୍ରେୟ ରାଜନୀତି ଆରମ୍ଭ ହୋଇଯାଇଛି। ରାଜ୍ୟ ଜନସଂଖ୍ୟାର ଏହି ବଡ଼ ବର୍ଗ ସେମାନଙ୍କ ସହ ରହିଥିବା ଦାବି କରି ଆସୁଛନ୍ତି ବିଜେଡି ଓ ବିଜେପି। ରାଜ୍ୟରେ 147 ବିଧାନସଭା ଆସନରୁ 33ଟି ଅନୁସୂଚିତ ଜନଜାତିଙ୍କ ପାଇଁ ସଂରକ୍ଷିତ ରହିଛି। ସେହିପରି 5ଟି ଲୋକସଭା ଆସନ ମଧ୍ୟ ଏହି ବର୍ଗଙ୍କ ପାଇଁ ରହିଛି। 2019 ନିର୍ବାଚନରେ 5 ଲୋକସଭାରୁ 2ଟି ବିଜେପି, 2ଟି ବିଜେଡି ଓ ଗୋଟିଏ କଂଗ୍ରେସ ଦଖଲ କରିଥିଲା। 33 ବିଧାନସଭାରୁ ବିଜେଡି 18, ବିଜେପି 11 ଓ କଂଗ୍ରେସ 2ଟି ଆସନ ଅକ୍ତିଆର କରିଥିଲେ। ତେଣୁ ଆଦିବାସୀଙ୍କୁ ନେଇ ଏବେଠୁ କସରତ ଆରମ୍ଭ କରିସାରିଛନ୍ତି ସମସ୍ତ ପ୍ରମୁଖ ରାଜନୈତିକ ଦଳ।
ଆଦିବାସୀମାନଙ୍କୁ ଯେତେ ଅସନ୍ତୋଷ କରିଥିଲେ, ସନ୍ତୋଷ କରିବା ପାଇଁ ଲାଷ୍ଟ ମୁହୂର୍ତ୍ତରେ ଚେଷ୍ଟା କରୁଛନ୍ତି ସରକାର, ସେଥିରେ ବିଫଳ ହେବେ।
ରାଜ୍ୟ ସରକାର 24 ବର୍ଷ ଧରିକିରି କ'ଣ କରୁଥିଲେ? ଆଦିବାସୀମାନଙ୍କର ବିକାଶ କଥା କହୁଥିଲେ ତ? 24 ବର୍ଷ ଭିତରେ ଆଦିବାସୀମାନଙ୍କର ଲଘୁ ବନଜାତ ଦ୍ରବ୍ୟ ସହିତ ଯେଉଁ ସମ୍ପର୍କ ଅଛି, ଜଙ୍ଗଲରୁ ସେମାନେ ଲଘୁ ବନଜାତ ଦ୍ରବ୍ୟ ସଂଗ୍ରହ କରିବେ, ତାକୁ ସିଧାସଳଖ ମାର୍କେଟରେ ବିକ୍ରି କରିବା କଥା, ଯେଉଁଠି ଦଲାଲ ରହିବା କଥା ନୁହଁ। 24 ବର୍ଷ ଭିତରେ ଆଜି ସେମାନଙ୍କୁ ନ୍ୟାୟ ଦେଇନାହାନ୍ତି, ଆଜି ସେମାନେ ତାଙ୍କର ହକ୍ ପାଇନାହାନ୍ତି। ଆଉ ସେଭଳି କ୍ଷେତ୍ରରେ ଆଜି ସେମାନେ 24 ବର୍ଷ ପରେ କହୁଛନ୍ତି ଆଦିବାସୀମାନଙ୍କୁ ବିକାଶ କରିବା କଥା, ଇଏ ବଡ଼ ହାସ୍ୟାସ୍ପଦ କଥା।
ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଆଦିବାସୀମାନଙ୍କୁ ସମ୍ମାନ ଦିଅନ୍ତି, ତାଙ୍କ ସ୍ୱାର୍ଥକୁ ସବୁବେଳେ ସୁରକ୍ଷା ଦିଅନ୍ତି। ତେଣୁ ତାଙ୍କୁ ମଧ୍ୟ ଆଜି ଏ କମ୍ୟୁନିଟି ତରଫରୁ, ଆଦିବାସୀ କମ୍ୟୁନିଟି ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ବଧାଇ, ଧନ୍ୟବାଦ ଦେବା ପାଇଁ ଚାହେଁ।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆଦିବାସୀଙ୍କ ଜମି କିଣାବିକା ନିଷ୍ପତ୍ତିକୁ କ୍ୟାବିନେଟ୍ରେ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରାଯାଇଛି। ଚର୍ଚ୍ଚା ହେଉଛି, ନିର୍ବାଚନ ପୂର୍ବରୁ ଆଦିବାସୀଙ୍କୁ ପ୍ରଭାବିତ କଲା ଭଳି କୌଣସି ରିସ୍କ ନେବାକୁ ଚାହୁଁନାହାନ୍ତି ସରକାର। ମାଲକାନଗିରି ମାଥିଲିରୁ ବସନ୍ତ ସରଗରିଆ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସଞ୍ଜୟଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
କିଏ ଯିବ ରାଜ୍ୟସଭା? ରାଜ୍ୟରେ ଖାଲି ପଡୁଥିବା 3ଟି ରାଜ୍ୟସଭା ଆସନ ପାଇଁ ବିଗୁଲ ବାଜିବା ପରେ ଏନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଦିଲ୍ଲୀ ଲଡୁ କିଏ ପାଇବ ସେନେଇ ସମସ୍ତେ ଆଶା ଏବଂ ଆଶଙ୍କାରେ ଥିବାବେଳେ କୁହାଯାଉଛି ଏଥର ମୁଖ୍ୟମନ୍ତ୍ରୀ ସରପ୍ରାଇଜ ଦେବେ।
ରାଜ୍ୟସଭା ଅଙ୍କକଷା ଆରମ୍ଭ। ଦିଲ୍ଲୀ ରେସ୍ରେ କିଏ? କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସହ ଅମର ପଟ୍ଟନାୟକ ଓ ପ୍ରଶାନ୍ତ ନନ୍ଦଙ୍କ କାର୍ଯ୍ୟକାଳ ସରିବା ପରେ କିଏ ଯିବେ ରାଜ୍ୟସଭା, ସେ ନେଇ ଆରମ୍ଭ ହେଲାଣି କାଉଣ୍ଟଡାଉନ୍।
ସଂଖ୍ୟା ଦୃଷ୍ଟିରୁ ତିନୋଟି ଯାକ ଆସନ ବିଜେଡି ହାତକୁ ଯିବା ନିଶ୍ଚିତ। ରାଜ୍ୟସଭା ନିର୍ବାଚନ ପରେ ସାଧାରଣ ନିର୍ବାଚନ ଥିବାରୁ ଅତି ସତର୍କତାର ସହିତ ଅଙ୍କ କଷୁଛନ୍ତି ବିଜେଡି ସୁପ୍ରିମୋ ଓ କ୍ଷମତା କେନ୍ଦ୍ର। ସେପଟେ ଦିଲ୍ଲୀ ଲଡୁକୁ ନେଇ ଆଶା ଓ ଆଶଙ୍କାରେ ବିଜେଡି ନେତା। ଏଥର କିଏ ଯିବେ ରାଜ୍ୟସଭା, କାହା ଉପରେ ଭରସା କରିବେ ନବୀନ? ପିନାକୀ ମିଶ୍ର ପୁରୀ ସାଂସଦ, ପ୍ରସନ୍ନ ପାଟଶାଣୀ ପୂର୍ବତନ ସାଂସଦ, ଅମର ପଟ୍ଟନାୟକ ରାଜ୍ୟସଭା ସାଂସଦ। ପୁରୀ ସାଂସଦ ପିନାକୀ ମିଶ୍ର 2024 ନିର୍ବାଚନ ଲଢ଼ି ନ ପାରନ୍ତି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ତେଣୁ ସମାନତା ରକ୍ଷା କରିବା ପାଇଁ ଉପକୂଳିଆ ନେତା ଭାବରେ ପିନାକୀଙ୍କୁ ଦିଲ୍ଲୀ ପଠାଇ ପାରନ୍ତି ବିଜେଡି ସୁପ୍ରିମୋ। ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ 2019ରେ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରସନ୍ନ ପାଟଶାଣୀଙ୍କୁ ରାଜ୍ୟସଭା ପଠାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ରାଜ୍ୟସଭା ଚର୍ଚ୍ଚା ଭିତରେ ପୁଣି ପ୍ରତିକ୍ରିୟା ରଖି ପୁରୁଣା ପ୍ରତିଶ୍ରୁତି ମନେ ପକାଇଛନ୍ତି ପ୍ରସନ୍ନ। କହିଛନ୍ତି, ମୁଖ୍ୟମନ୍ତ୍ରୀ ତାଙ୍କୁ ନିଶ୍ଚିତ ରାଜ୍ୟସଭା ପଠାଇବେ।
ନେତା ମୋତେ ଲାଗୁଛି ଆଉ ସେ ଭୁଲ ଭାଲ ହେବ ନାହିଁ। ନେତା ତ ଭୁଲ କରିନାହାନ୍ତି, ମୁଁ ବି ଭୁଲ କରିନି। ବିଶ୍ୱାସ ଅଛି, ବିଶ୍ୱାସର ଅନ୍ୟ ନାମ ହେଲା ଭଗବାନ, ସନ୍ଦେହର ଅନ୍ୟ ନାମ ହେଲା ଶୈତାନ। ତୁ ନିଜେ ଜାଣୁ ତୁ ଭଗବାନ ନା ଶୈତାନ, ମୁଁ କହିବା ଉଚିତ ନୁହଁ। ତେଣୁ ନିଶ୍ଚିତ ନବୀନ ପଟ୍ଟନାୟକଠୁ ଆଶା କରିବି, କାହାଠୁ କରିବି? ଏତେ ଦିନ ତାଙ୍କ ପାଖରେ ରହିଲି, ତାଙ୍କ ବାପାଙ୍କ ପାଖରେ ଥିଲି, ଆଉ କ'ଣ?
ସାଂସଦ ଅମର ପଟ୍ଟନାୟକ ରାଜ୍ୟସଭାରେ ଭଲ ପ୍ରଦର୍ଶନ କରିଥିବା ସାଂସଦଙ୍କ ଭିତରେ ଅଛନ୍ତି ଅମର ପଟ୍ଟନାୟକ। ତେଣୁ ତାଙ୍କୁ ରିପିଟ୍ କରିପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି।
ରାଜ୍ୟସଭା ନିର୍ବାଚନରେ ମହିଳା ଚେହେରାଙ୍କୁ ସାମ୍ନାକୁ ଆଣି ନବୀନ ପଟ୍ଟନାୟକ ମହିଳା ସଂରକ୍ଷଣର କଥା କହି ଜାତୀୟ ରାଜନୀତିରେ ଗୋଟିଏ ବଡ଼ ବାର୍ତ୍ତା ଦେଇପାରନ୍ତି। ସବୁବେଳେ ସସ୍ପେନ୍ସ ରଖୁଥିବା ନବୀନ ପଟ୍ଟନାୟକ ଏଥର ସରପ୍ରାଇଜ ଦେଇ ଗୋଟିଏ ବଡ଼ ମାଷ୍ଟର ଷ୍ଟ୍ରୋକ୍ ମଧ୍ୟ ମାରିପାରନ୍ତି।
ସେକେଣ୍ଡ ଟର୍ମ ଦିଆଯିବ କି ନାହିଁ, କଥା ହେଉଛି ଯେଉଁମାନଙ୍କୁ ପଠାଯିବ। ବର୍ତ୍ତମାନ ମୁଁ ଏତିକି ଜାଣିଛି, ପୁରୀ ଲୋକସଭା ସଦସ୍ୟ ଯିଏ ଅଛନ୍ତି ପିନାକୀ ମିଶ୍ର, ଯିଏକି ରାଜ୍ୟ ନେତୃତ୍ୱର ବହୁତ ନିକଟ, ତାଙ୍କର ସିଏ ଆସନ୍ତା ଲୋକସଭା ନିର୍ବାଚନ ପ୍ରତିଜ୍ଞା କରିବେ ନାହିଁ ଏବଂ ତାଙ୍କୁ ରାଜ୍ୟସଭାକୁ ପଠାଯିବା ପାଇଁକା ସେ ନେତୃତ୍ୱକୁ ସୂଚନା ବା ଜଣେଇଥିବା ଯାହା ଖବର ମିଳୁଛି। ତାଙ୍କୁ ଦେବେ ନା ନାହିଁ, କିନ୍ତୁ ଯାହାଙ୍କୁ ଆଉ ଦେବେ ପ୍ରାର୍ଥୀମାନଙ୍କୁ 2024 ଲୋକସଭା ବିଧାନସଭାକୁ ଆଖି ଆଗରେ ରଖି ଦେବେ।
ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅଶ୍ୱିନୀ ବୈଷ୍ଣବଙ୍କ ରାଜ୍ୟସଭା କାର୍ଯ୍ୟକାଳ ମଧ୍ୟ ସରୁଛି। ଦୁଇ ନେତା ଏଥର ରାଜ୍ୟସଭା ଛାଡ଼ି ଲୋକସଭା ନିର୍ବାଚନ ଓଡ଼ିଶାରୁ ଲଢ଼ିବାକୁ ସଜବାଜ ହେଉଛନ୍ତି, ଯାହା ରାଜ୍ୟ ରାଜନୀତିରେ ଅନେକ ଗୁରୁତ୍ୱ ରଖୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ବିକାଶଙ୍କ ସହ ଶ୍ରୀମା ଶତପଥୀ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବାବୁଙ୍କର ଉଭା ଯେତେ ପୋତା ସେତେ। ରାଜ୍ୟ ଜଳସମ୍ପଦ ବିଭାଗର କନିଷ୍ଠ ଯନ୍ତ୍ରୀ ସଞ୍ଜୟ କୁମାର ମହାନ୍ତିଙ୍କର ସମ୍ପତ୍ତି ଦେଖି ତାଜୁବ ହୋଇଛି ଭିଜିଲାନ୍ସ। ମାଲକାନଗିରି ଭଳି ପଛୁଆ ଜିଲ୍ଲାର ଏହି କୋଟିପତି ଅଫିସର ବେଆଇନ ଭାବରେ କୋଟି କୋଟି ଟଙ୍କା ସମ୍ପତ୍ତି ଠୁଳ କରିଥିବା ଅଭିଯୋଗ ହୋଇଛି। ତଦନ୍ତ ଯେତିକି ଯେତିକି ଆଗକୁ ବଢୁଛି, ସେତିକି ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଟାଉନରେ କେବଳ ରହୁଛି 11ଟି ପ୍ଲଟ୍।
ମାଲକାନଗିରିର କୋଟିପତି କନିଷ୍ଠ ଯନ୍ତ୍ରୀ ଖୋଳ କରିଦେଇଛନ୍ତି କାଡ଼ା ବିଭାଗ। ସଞ୍ଜୟ କୁମାର ମହାନ୍ତି ରାଜ୍ୟ ଜଳସମ୍ପଦ ବିଭାଗର କନିଷ୍ଠ ଯନ୍ତ୍ରୀ। ବାବୁଙ୍କ ଉଭା ଯେତେ ପୋତା ସେତେ। ମାଲକାନଗିରି ଭଳି ପଛୁଆ ଜିଲ୍ଲାର ଏହି କୋଟିପତି ଅଫିସରଙ୍କ ସମ୍ପତ୍ତି ଦେଖି ଭିଜିଲାନ୍ସ ତାଜୁବ। ପତ୍ନୀଙ୍କୁ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରି ସମ୍ପତ୍ତି ଖୋଳି ବାହାର କରିବାକୁ ଚେଷ୍ଟା ଚଳାଇଛନ୍ତି ଭିଜିଲାନ୍ସ ଅଧିକାରୀ। ତଦନ୍ତ ଯେତିକି ଆଗଉଛି, ସେତିକି ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିବାରେ ଲାଗିଛି। ତଦନ୍ତ ବେଳେ ଭିଜିଲାନ୍ସକୁ ମିଳିଥିବା କୋଟିପତି ସଞ୍ଜୟଙ୍କ ସମ୍ପତ୍ତି ଉପରେ ଟିକେ ନଜର ପକାନ୍ତୁ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଟାଉନରେ ରହିଛି 11ଟି ପ୍ଲଟ୍। ଜଳେଶ୍ୱରର ଦେଉଳି ଫଚୁଘାଣ୍ଟରେ ରହିଛି 10,000 ବର୍ଗଫୁଟର 3 ମହଲା ବିଶିଷ୍ଟ ଘର। ଭୁବନେଶ୍ୱର ରଘୁନାଥପୁର ଛକ ଉପରେ ଏକ 2 BHK flat. ଏହା ସହିତ ହଣ୍ଡା ସିଟି କାର୍, ନଗଦ 1,43,000 ଟଙ୍କା, ସୁନା ଗହଣା। ତେବେ ବ୍ୟାଙ୍କ, ପୋଷ୍ଟାଲ, ବୀମା ଇତ୍ୟାଦିର ଜମା ରାଶିକୁ ନେଇ ଖୁବ୍ ଶୀଘ୍ର ଖୋଲତାଡ଼ କରାଯିବ। ସମ୍ପର୍କୀୟ ଘର ଏବଂ ପୈତୃକ ବାସଭବନର ଖୋଲତାଡ଼ ଏବେ ବି ଜାରି ରହିଛି।
ସଞ୍ଜୟ ମହାନ୍ତିଙ୍କ ଘରେ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ସକାଳ ସମୟରୁ ଡେରା ପକାଇଛନ୍ତି। ମାଲକାନଗିରି କଥା କୁହନ୍ତୁ, ଜଳେଶ୍ୱର କଥା କୁହନ୍ତୁ, ଭୁବନେଶ୍ୱର କଥା କୁହନ୍ତୁ, ସବୁ ଜାଗାରେ ଭିଜିଲାନ୍ସର ଅଧିକାରୀମାନେ ବର୍ତ୍ତମାନ ସୁଦ୍ଧା ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ଏ ଘରୁ ତାଙ୍କୁ ବର୍ତ୍ତମାନ ସୁଦ୍ଧା କ'ଣ ମିଳିବ। ଟିକିଏ ନଜର ପକାନ୍ତୁ ଏ କୋଟିପତି ବାବୁଙ୍କ ଘରର ଇଣ୍ଟେରିୟର ଉପରେ। ଚଟାଣର ଟାଇଲ ଠାରୁ ଆରମ୍ଭ କରି ସିଲିଂର ଝୁମର ପର୍ଯ୍ୟନ୍ତ, କାନ୍ଥର ୱାଲପେପର ଠାରୁ ଆରମ୍ଭ କରି ଘରେ ଚକଚକ କରୁଥିବା ଆଣ୍ଟିକ୍ ପିସ୍ ପର୍ଯ୍ୟନ୍ତ ସବୁର ଟିକିନିଖି ହିସାବ କରୁଛି ଭିଜିଲାନ୍ସ। ବିଶେଷ କରିକି ଯେଉଁ ଇଣ୍ଟେରିୟର ରହିଛି ତାହା ସମସ୍ତଙ୍କୁ ଚକିତ କରିଦେଲା ଭଳି, ଏବଂ ତାଙ୍କ ଘର ଭିତରୁ କିଛି ନଗଦ ଟଙ୍କା ବାହାରିଥିବା କଥା କୁହାଯାଉଛି, କିଛି ସୁନା ବାହାରିବା କଥା କୁହାଯାଉଛି। ଅନ୍ୟପଟେ ଜମି ଜମା, ଆଇଫୋନ୍ଠୁ ଆରମ୍ଭ କରିକି ଘଣ୍ଟା ପର୍ଯ୍ୟନ୍ତ ଏସବୁ ଜିନିଷ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସର ସ୍କାନରକୁ ଆସିଛି। ଏବଂ ବର୍ତ୍ତମାନ ରେଡ଼ରୁ ଜଣାପଡ଼ିଛି ଏ ପଛୁଆ ଜିଲ୍ଲାର ଏ ଅଫିସର ଜଣକ ଏତେ ଆଗକୁ କେମିତି ଗଲେ, କମ୍ ଦିନରେ କେମିତି କୋଟିପତି ହେଲେ, ତାର ବର୍ତ୍ତମାନ ସୁଦ୍ଧା ହିସାବ କରାଯାଉଛି। ଭିଜିଲାନ୍ସ ଅଧିକାରୀମାନେ ଏବେ ଜାଣିବାକୁ ଚେଷ୍ଟା କରୁଛନ୍ତି ଯେ କମ୍ ଦିନରେ କେମିତି କୋଟିପତି ହେଲେ କନିଷ୍ଠ ଯନ୍ତ୍ରୀ, ଆୟ ତୁଳନାରେ କେତେ ପ୍ରତିଶତ ବ୍ୟୟ କରିଛନ୍ତି ସଞ୍ଜୟ, ପିସି କାରବାର ବନାଇ ଦେଇଛି କି କୋଟିପତି, ସମ୍ପର୍କୀୟଙ୍କ ନାଁରେ ରଖିଛନ୍ତି କି ସମ୍ପତ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନବନ୍ଧୁଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୁରୀ ଶ୍ରୀମନ୍ଦିର ଭିତରେ ମାରପିଟ୍, ଦୁଇ ସେବାୟତଙ୍କ ଭିତରେ ହାତାହାତି ହୋଇଥିବା ନେଇ ଖବର ହେଉଛି। ନୀଳାଚଳ ବାନା ବିକ୍ରି ନେଇ ଚୁନେରା ସେବାୟତ ଏବଂ ମେକାପ ସେବାୟତ ମୁହାଁମୁହିଁ ହୋଇଛନ୍ତି। ଏଥିରେ ଜଣେ ସେବାୟତ ଆହତ ହୋଇଥିବା ନେଇ ଖବର ହେଉଛି। ମାମଲା ଏବେ ସିଂହଦ୍ୱାର ଥାନାରେ ପହଞ୍ଚିଛି। ଘଟଣାର ସମାଧାନ ହେଲେ ଶ୍ରୀମନ୍ଦିରରେ ବାନା ବାନ୍ଧିବେ ନାହିଁ ବୋଲି ଚୁନରା ସେବାୟତ ନିଷ୍ପତ୍ତି ନେଇଥିଲେ। ତେବେ ପ୍ରଶାସନ ବୁଝାଇବା ପରେ ନୀଳଚକ୍ରରେ ଧ୍ୱଜା ପରିବର୍ତ୍ତନ ହୋଇଛି ଓ ନୀତି ଆଗକୁ ବଢ଼ିଛି। ଏବେ ବି ଥାନାରେ ଦୁଇ ପକ୍ଷଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି।